ଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ମୁଁ ଗୋଟେ ଭଲ ଟାଇପ୍ର ମୁଁ ଦେଖେଇଛି କାଜୁର ଆପଲ୍ ମିଠା। ଆପଣ ଏଟାକୁ ଦେଖନ୍ତୁ, ପୁରା ଆପଲ୍ ଭଳିଆ ଲାଗୁଛି। ଯଦି ଆପଣ ନୂଆ ଭିଉଅର୍ସ ଅଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଭଲ ଭଲ ଟାଇପ୍ର ସବୁ ଜିନିଷ ଦେଖେଇବି। ଆପଲ୍ ମିଠା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ପୁରା ଆପଲ୍ ଭଳିଆ ଲାଗିବ। ଏଇଟା କାଜୁରେ ତିଆରି ହେଇଛି। ଦେଖନ୍ତୁ ଏଇଟା ମୁଁ କେମିତି କରିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇଟା ସେମିତି ମୁଁ କମଳା କାଜୁରେ କମଳା ମିଠା ବି ବନେଇ କରିଛି। ଏ କମଳା ମିଠା ଦେଖିବାକୁ ବହୁତ ସୁନ୍ଦର, କେହି ବି ଜାଣିପାରିବେନି କାଜୁରେ ତିଆରି ହେଇଛି ବୋଲି। ୟା ଦେହରେ ନା ଖୁଆ ପଡ଼ିଛି ନା ୟା ଦେହରେ କିଛି ପନିର ହେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କାହିଁରେ ଏଇଟା ତିଆରି କରିଛି। ଏବେ ଗୀତାଶ୍ରୀ କିଚେନକୁ ମୁଁ ଏବେ ଦେଖେଇବି। ଗୋଟେ କପ୍ ମୁଁ ନେଇଛି ମିଲ୍କ ପାଉଡ଼ର। ଆପଣ ଅମୁଲର ନେଇପାରନ୍ତି, ଏଭ୍ରିଡେ ନେଇପାରନ୍ତି କି ଖାଲି ମିଲ୍କ ପାଉଡ଼ର ବି ନେଇପାରନ୍ତି। ଏଇଟା ମୁଁ ଗୋଟେ କପ୍ ଏଭ୍ରିଡେ ମିଲ୍କ କପ୍ ନେଇଛି। ତା ସହିତ ମୁଁ କାଜୁ ସେମିତି 1.5 କପ୍ କାଜୁ ନେଇଛି। ଏଇ କାଜୁକୁ ମୁଁ ଏବେ ଗ୍ରାଇଣ୍ଡ କରିବି, ପୁରା ପଲିସ୍ ଗ୍ରାଇଣ୍ଡ ହେବ। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ତାପରେ ମୁଁ କ'ଣ କରିବି, ଏତିକି କାଜୁ ଆପଣ ନେବେ, ବଡ଼ ବଡ଼ କାଜୁ ନେଲେ ବହୁତ ଭଲ। ମୁଁ କାଜୁକୁ ଏବେ ପୁରା ଗ୍ରାଇଣ୍ଡ କରିଦେଇଛି। ପଲିସ୍ ଭାବରେ ଗ୍ରାଇଣ୍ଡ କରିବେ, ଖଦଖଦରା ହେଲେ ଆପଣ ତାକୁ ଚଲେଇ ଦେବେ। ମୁଁ ବି ଟିକେ ଏଟାକୁ ଚଲେଇ ଦେବି, କାଳେ ଖଦଖଦରା ଥିବ, କିନ୍ତୁ ପଲିସ୍ ହେଇଛି ପ୍ରାୟ। ଏମିତି ଆପଣ ଚାମଚଟେ ଚାପି ଚାପିକିରି ତାକୁ ଚଲେଇ ଦେବେ ଚାଲୁଣିରେ। ମୋର ପ୍ରାୟ ପଲିସ୍ ଅଛି, ସେଥିପାଇଁ କିଛି ଦରକାର ନାହିଁ ମୋର ଚାଲୁଣିରେ ଚଲେଇବା ପାଇଁ, ଦେଖାଉଛି ଖାଲି ଆପଣଙ୍କୁ। ଯଦି ଆପଣ ଖଦଖଦରା ଥାଏ, ଆପଣ ଆଉ ଥରେ ବି ଗ୍ରାଇଣ୍ଡ କରିବେ, ବେଶୀ ଗ୍ରାଇଣ୍ଡ କରିବେନି, କାରଣ କାଜୁରେ ତେଲ ବାହାରି ଆସିବ। ଶୁଖିଲା ଶୁଖିଲା ଗ୍ରାଇଣ୍ଡ କରିବେ। ହଁ, କାଜୁଟା ମୋର ପୁରା ପଲିସ୍ ଥିଲା, ସେଇଟା ବେଶୀ ମାନେ ଚଲେଇବାକୁ ପଡ଼ିଲାନି। ଏବେ ମୁଁ ସେ 1.5 କପ୍ କାଜୁଟାକୁ ବି ଏବେ ମୁଁ ତାକୁ ମେଜରମେଣ୍ଟ କରିଦେବି, 1.5 କପ୍ ହେଉଛି କି ନାହିଁ। ନ ହେଇଥିଲେ ମୁଁ ଆଉ ଟିକେ କାଜୁ ନେଇକି ତାକୁ ଗ୍ରାଇଣ୍ଡ କରିବି। ଏଇଟା କପେ, 1.5 କପ୍ ପୁରା ମୋର ହେଲା। ଏବେ ମୁଁ ଚିନି ଶିରାଟା ଦେଖେଇ ଦେଉଛି। 3/4 ଚିନି ମୁଁ ଏଠି ନେଇଛି। କଡ଼େଇଟା ମୋର ଟିକେ ଗରମ ଅଛି ବି, ବେଶୀ ଗରମ ନାହିଁ। ସେ 3/4 ପାଣି ମୁଁ ୟା ଦେହରେ ପକେଇଲି। ସେମ୍ ସେମ୍ ଆପଣ ଯେତେବେଳେ ଚିନି ଶିରା କରିବେ, ସେମ୍ ସେମ୍ ଚିନି ଶିରା ପାଣି ଆଉ ଚିନି ସମାନ ପରିମାଣରେ ପକାହେବ। ଚିନି ଶିରା ସେଇଠି ବସିଛି, ସିମ୍ କରିଦେଇଛି ମୁଁ। ଏପଟେ ମୁଁ ଏବେ କାଜୁ ଆଉ ମିଲ୍କ ପାଉଡ଼ରକୁ ଗୋଟେ ଜାଗା ବଡ଼ ଜାଗାରେ ମିଶାଇ ଦେଇଛି। ଦୁଇଟାକୁ ଭଲକି ଆପଣ ମିଶାଇବେ, ଚାମଚଟେ ତଳ ଉପର କରିଦେବେ, ଯେମିତି କିଛି ମୁଣ୍ଡା ତା ଦେହରେ ରହିବନି, ପଲିସ୍ ଭାବରେ ସେଇଟା ପୁରା ମିଶିବ। ମୁଁ ଏବେ ହାତରେ ତାକୁ ପୁରା ଦଳି ଦଳିକିରି ତାକୁ ମୁଁ ସମାନ କରୁଛି, ଯେମିତି ଟିକେ ବି ମୁଣ୍ଡା ରହିବନି। ଭଲକି ଦଳିବେ ହାତରେ। ଏଇଟା ମୁଁ ପ୍ରାୟ 5 ମିନିଟ୍ ଏଟାକୁ ମୁଁ ମିଶେଇଛି କାଜୁ ଆଉ ମିଲ୍କ ପାଉଡ଼ରକୁ। ଏମିତି ଶୁଖିଲା ଶୁଖିଲା ଝୁରଝୁର ହେବ। ମୁଁ ଯେଉଁ ପାଣି ଆଉ ଚିନି ଶିରା ପାଇଁ ବସେଇଥିଲି, ଏବେ ଏଟାକୁ ଆପଣ ଦେଖନ୍ତୁ ମୋଟେ ହେଇନି। ମୁଁ ନିଆଁଟା ଟିକେ ହାଇ କରିଦେଇଛି। ଏବେ ଦେଖନ୍ତୁ ଫେଣ ଆସିଗଲା। ତାକୁ ଆପଣ ମଝିରେ ମଝିରେ ଟିକେ ଟେଷ୍ଟ କରୁଥିବେ ହାତରେ ନେଇକି ଶିରାଟା ହେଇଛି କି ନାହିଁ। ଶିରାଟା ଯେତେବେଳେ ଆପଣଙ୍କର ଅଠାଳିଆ ଭଳିଆ ଲାଗିବ, ଗୋଟେ ତାର ବାହାରିବନି, ଗୋଟେ ତାର ନ ଦେଇ ଖାଲି ଅଠା ଅଠା ଭଳିଆ ଲାଗିବ, ସେଇଟା ଶିରାଟା ଠିକ୍ ହେଇଗଲା। ତାର ବାହାରିଲେ ଟାଣ ହେଇଯିବ। ଖାଲି ଚେଟ୍ ଚେଟ୍ ହାତରେ କରିବ, ଅଳ୍ପ ଟିକେ ତାର ବାହାରିକି ଭାଙ୍ଗିଯିବ, ଗୋଟେ ତାର କରିବେନି। ଏମିତି ହେଲା ପରେ ସିମ୍ କରିଦେବେ।
ଗ୍ୟାସଟାକୁ ସିମ୍ କଲା ପରେ ଅଳ୍ପ ଅଳ୍ପ ଆଣିକି ପକା ହେବ, ଏକାଥରେ ସବୁ ପକା ହେବନି। ପ୍ରଥମେ ମୁଁ 2 ଚାମଚ 3 ଚାମଚ ପକେଇକିରି ସିମ୍ କରିକିରି ଆକୁ ଟିକେ ମିଶେଇଲି, ଯେମିତି ଗୋଟେ ବି ଗୁଠୁଳି ରହିବନି, ପୁରା ପଲିସ୍ ଭାବରେ ଏଇଟା ମିଶା ହେବ। ତାପରେ ପୁଣି ଆପଣ ଏଇଟା ମିଶିଗଲା ପରେ ଆଉ ଥରେ ଆଣିକିରି ପକା ହେବ। ଗ୍ୟାସଟାକୁ ଏଇଖିଣା ମୁଁ ପୁରା ସିମ୍ କରିକିରି କରୁଛି। ଆଉ ଟିକେ ପରେ ଏଟାକୁ ମୁଁ ଗ୍ୟାସଟାକୁ ଲିଭେଇ ଦେଲି। ଗରମ ଅଛି ଚିନି ଶିରା, ବେଶୀ ସମୟ ତାତିଗଲେ ଚିନି ଶିରାଟା ପୁଣି ଟାଣ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିକିରି ପକେଇକି ମିଶଉଛି। ପୁରା ଭଲକି କରିରୁ ଛାଡ଼ିବ। ଏଇଟା ପ୍ରାୟ ସବୁ ମିଶିଗଲାଣି, ଯାହା ଲାଷ୍ଟ ଥିଲା ଢାଳିଦେଲି। ମୋ ଗ୍ୟାସଟା ଏବେ ବନ୍ଦ ଅଛି। ଏବେ ମୁଁ ଗୋଲାପ ଏସେନ୍ସ ପକେଇଲି। ଆପଣ ଯଦି ଇଚ୍ଛା କରିବେ କେବଳ ଏସେନ୍ସ ପକେଇ ପାରିବେ, ଆପଣ ଗୁଜୁରାତି ଗୁଣ୍ଡ ବି ୟା ଦେହରେ ପକେଇ ପାରିବେ। ମୁଁ ଏଠି ଗୋଲାପ ଏସେନ୍ସ 1 ଟିସ୍ପୁନ୍ ପକେଇଛି। ତାପରେ ଏଟାକୁ ଭଲ କରିକି ତଳ ଉପର କରିକି ଆପଣ ଘାଣ୍ଟିବେ। ଗୁଆ ଘିଅ ଏବେ ମୁଁ 2 ବଡ଼ ଚାମଚ ପକେଇଛି, ଟେବୁଲ୍ ସ୍ପୁନରେ ପକେଇବେ ଗୁଆ ଘିଅଟା। ଦେଖନ୍ତୁ ମୋର କରେଇରେ ଆଉ ଲାଗୁନି, କେତେ ସୁନ୍ଦର ହେଇଯାଇଛି। ଏଇ ଟାଇପ୍ର ଆପଣ କରିବେ, ବେଶୀ ପାଣି କରିବେନି କି ବେଶୀ ଶୁଖିଲା ହିଁ କରିବେନି। ଘିଅ ସବୁ ପିଇଯିବ ଆସ୍ତେ ଆସ୍ତେ, ଏଇଟା ଘିଅ ସବୁ ୟା ଭିତରେ ପିଇଯିବ, ପୁରା ସଫ୍ଟ ହେଇଯିବ। ମୁଁ ଲିଭେଇକି ଗ୍ୟାସ୍ରେ ହିଁ କରୁଛି। ଏଇଟା ମୋର ହେଇଗଲା ଏବେ ପୁରା। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ ହେଇକି ହେଉଛି। ଏବେ ମୁଁ ଏଟାକୁ ଗୋଟେ ଜାଗାରେ ରଖିଛି, ଏମିତି ଉଷୁମ ଉଷୁମ ଥିବ, ଯେମିତି ହାତରେ ଧରିପାରିବେ ସେ ଅନୁସାରେ ଆପଣ ଏଇଟା କରିବେ। ଥଣ୍ଡା ହେଲେ କଲେ ସେ ମୋଟେ ହେବନି, ଭାଙ୍ଗିଯିବ। ଉଷୁମ ଥିବ ଏଇଟା ଆପଣ ଗଢ଼ିବା ଆରମ୍ଭ କରିବେ। ମୁଁ ଏମିତି ଗୋଟେ ଗୋଟେ କରି ଉଷୁମରେ ଗଢ଼ି ଚାଲିବି, ମୋଟେ ଥଣ୍ଡା ରଖିବେନି। ଯେତିକି ହାତକୁ ଆପଣ ଗରମ ଗରମ ଥିବ ସେ ଅନୁସାରେ ଗଢ଼ିବେ। ଆଉ ଭଲକି ଗୋଲ ଗୋଲ କରିବେ, ନହେଲେ ଫାଟିଯିବ ଏଇଟା। ଚାପି ଚାପିକିରି ଗୋଲ ଗୋଲ କରିବେ। ଦେଖନ୍ତୁ ଲାଷ୍ଟଟା ଥଣ୍ଡା ହେଇଯାଇଛି ବୋଲି ସେ ମୋଟେ ଗଢ଼ି ହେଉନି, ଫାଟି ଯାଉଛି। ସେଥିପାଇଁ ଆକୁ ଆପଣ ଗରମ ଗରମ ଗଢ଼ିବେ ଆଉ ବହୁତ ହାତ ଲାଷ୍ଟ ବେଳକୁ ରହିଯିବ, ହାତରେ ବହୁତ ଚାପି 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 ତାପରେ ଆକୁ ଗଢ଼ିବା। ମୋର ସବୁ ଗୋଲ ଗୋଲ ହେଇଯାଇଛି। ଦେଖନ୍ତୁ କିଛି କଲର୍ ରଖିଛି, ଅରେଞ୍ଜ କଲର୍। ଏଇଟା ଅରେଞ୍ଜ ଯେହେତୁ ଅରେଞ୍ଜ କରିବି। ଏଇଟା ହେଉଛି ରେଡ଼୍ କଲର୍, ଆପଲ୍ ପାଇଁ ରଖିଛି, ପାଣି ମିଶାଇକି ରଖିଛି। ଖାଲିରେ କଲେ ପିତା ଲାଗିବ, ଟିକେ ପାଣି ମିଶାଇବେ, ତା ଦେହରେ କଲର୍ ମିଶାଇବେ। ଆଉ କିଛି ଲବଙ୍ଗ ରଖିଛି। ଅରେଞ୍ଜ ଏସେନ୍ସ ମୁଁ ଅରେଞ୍ଜ କଲା ସମୟରେ ଏଇଟା ବ୍ୟବହାର କରିବି। ଅରେଞ୍ଜ ଏସେନ୍ସଟା ଫାଷ୍ଟ ମୁଁ ଆପଣଙ୍କୁ ଅରେଞ୍ଜ କରିକି ଦେଖେଇବି। ସେ ଅରେଞ୍ଜ କଲର୍ 2 ଡ୍ରପ୍ ନେଇଥିଲି ଗୋଟେ ଚାମଚ ପାଣି, ଛୋଟ ଚାମଚ ପାଣିରେ। ଆପଣ କଲର୍ ଅନୁସାରେ ନେବେ, କେତେ ଆପଣଙ୍କର କଲର୍ଟା ଅଛି। ତାପରେ ଏସେନ୍ସ ପକାଇବେ। ମୁଁ 5-6 ବୁନ୍ଦା ଏସେନ୍ସ, ଅରେଞ୍ଜ ଏସେନ୍ସ ସେଠି ପକାଇଲି, କଲର୍ ଦେହରେ ପକାଇଲି। ଏମିତି ଆଣିକି ଗୋଟେ ଗୋଟେ କରିକି ଆପଣ ବୁଡ଼େଇବେ। ଯଦି ଫିକା ହେଇଯାଉଛି କଲର୍, ଆଉ ଟିକେ କଲର୍ ପକାଇବେ। କଲର୍ ତ ଖାଇବା ଭଲ ନୁହଁ, ଆପଣ ଆକୁ ସ୍କିପ୍ କରି ଖାଲି ସେମିତି କରିକି କରିପାରିବେ, କିନ୍ତୁ ଏଇଟା ଟିକେ ଭଲ ଲାଗେ ଅରେଞ୍ଜ। ଏଇଟା କଲର୍ ତ ସବୁଥିରେ ପଡ଼ୁଛି, ବିରିୟାନୀ ଫିରିୟାନୀ ଯିଏ କରୁଛନ୍ତି କଲର୍ ପକାଉଛନ୍ତି, ମିଠା ଦୋକାନ ବାଲା ବି କଲର୍ କରିକି କରୁଛନ୍ତି। ଆମେ ତ ଏଇଟା ଦିନେ ଅଧେ କରିବା, ସେଥିପାଇଁ କଲର୍ କେମିତି ଦେଉଛି ଦେଖନ୍ତୁ। ମୋର ଟିକେ ଫିକା ହେଇଯାଇଥିଲା ବୋଲି ମୁଁ ଆଉ ଥରେ ଡବଲ୍ କଲର୍ ଦେଇଦେଇଛି, ସେଥିପାଇଁ ଅରେଞ୍ଜର କଲର୍ଟା ଆସିଯାଇଛି। ତାପରେ ଯେଉଁ ଲବଙ୍ଗ ରଖିଥିଲି ସେ ଲବଙ୍ଗ ଗୁଡ଼ା ଏଥିରେ ଲଗେଇଦେବେ। ସଫ୍ଟ ଅଛି, କାଜୁରେ ତିଆରି ହେଇଛି। ୱାନ୍ ଟାଇପ୍ ଅଫ୍ କାଜୁ ବର୍ଫି ଭଳିଆ ବି ଏଇଟା କୁହାଯିବ, କିନ୍ତୁ ୟା ଦେହରେ ଅମୁଲ ପକେଇଛି ମୁଁ। ବହୁତ ବଢ଼ିଆ ଲାଗେ ଏଇଟା, ଦେଖିକି କରନ୍ତୁ ଥରେ। ହେଇ ମୋର ଏଇଟା ଅରେଞ୍ଜ କରିବାଟା ମୋର ସରିଯାଇଛି। ଦେଖିଲେ ତ ଅରେଞ୍ଜ ମିଠା ବଢ଼ିଆ ଦିଶୁଛି ନା? ଆପଲ୍ ମିଠା ଦେଖେଇବି। ଆପଲ୍ ମିଠା ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ରେ, କାରଣ ଅରେଞ୍ଜଟା ସିନା ସବୁଆଡ଼େ ହଳଦିଆ ହେଇଯାଏ, ଅରେଞ୍ଜ କଲର୍ ହୁଏ, ଆପଲ୍ଟା ଟିକେ ଅଲଗା ଟାଇପ୍ର ହୁଏ, ତ ସେଥିପାଇଁ ଏଟାକୁ ଦେଖନ୍ତୁ ମୁଁ କେମିତି ଏଇଟା କରୁଛି। ଗୋଟେ ତୁଳିରେ ଆସ୍ତେ ଆସ୍ତେ କରିକି ଲଗାଉଛି, ଚାରିଆଡ଼େ ମୁଁ ଲଗାଉଛି।
ଉପରଟା କିନ୍ତୁ କଲର୍ ଦେବିନି। ମୁଁ ଟିକେ ଆଣିକିରି ଗ୍ରୀନ୍ କଲର୍ ଟିକେ ଆଣିକି ଲଗେଇ ଦେଇଛି, ଦିଶୁ ଜଣା ବି ପଡ଼ୁନି। କିନ୍ତୁ ଆପଣ ଯଦି ଡିପ୍ ଚାହିଁବେ, ଡିପ୍ରେ ଗ୍ରୀନ୍ କଲର୍ ବି ଉପରେ ଲଗେଇ ପାରିବେ। ଚାରିଆଡ଼େ ଧରିକି ଟିକେ ଚେପା ରକମ ଟିକେ କରିଦେବେ, ଆପଲ୍ର ସେପ୍ ଆସିଲା ଭଳିଆ ସେମିତି ଟିକେ କରିବେ। ହେଇଗଲା ମୋର ଆପଲ୍ ଗଢ଼ା। ଏମିତି ଆପଣଙ୍କୁ ଆଉ ଗୋଟେ ଦୁଇଟା ଦେଖାଉଛି। ପୁରା ହାତରେ ସେପ୍ କରିବେ, ନହେଲେ ଏପଲ୍ ଲାଗିବନି। ଦେଖିଲେ, ମୁଁ ଦୁଇଟା ଆପଲ୍ କରି ଦେଖେଇଦେଲି। ଏବେ ମୁଁ ସବୁ ଗୁଡ଼ା କରିବି ଏଇଖିଣା। ଦେଖନ୍ତୁ, ମୋର ଆପଲ୍ ପୁରା ଆପଲ୍ ଭଳିଆ ଦିଶୁଛି ନା? ବହୁତ ସୁନ୍ଦର ଦିଶୁଛି। କଲର୍ ବି ଠିକ୍ ଆପଲ୍ କଲର୍ ଆସିଯାଇଛି। ସେପ୍ ବି ଏମିତି ଆପଲ୍ ଭଳିଆ ସେପ୍ ବି ଆସିଛି। ମୋର ଆପଲ୍ ମିଠା ସରିଯାଇଛି। ବହୁତ ସୁନ୍ଦର ଦିଶୁଛି ଦେଖନ୍ତୁ। କେହି ବି କହିବେନି ଯେ ଏଇଟା ମିଠା, ସବୁ ଭାବିବେ ଆପଲ୍ ବୋଲି। ମୁଁ ଏଠାରେ ତିନିଟା ଟିପ୍ସ ଆପଣଙ୍କୁ କହିବି। ଫାର୍ଷ୍ଟ ତ ଆପଣ ଚିନି ଶିରାଟାକୁ ନଜର ଦେବେ। ଯଦି ଚିନି ଶିରାଟା ଆପଣଙ୍କ ଯଦି ଗୋଟେ ତାର ହେଇଗଲେ ଟାଣ ହେଇଯିବ। ଜଷ୍ଟ ଚେଟ୍ ଚେଟ୍ ହେବ, ଅଳ୍ପ ଟିକେ ଉଠଉଥିବେ ହାତ, ଟିକେ ମାନେ ତାର ବାହାରିକି ସେ ଛିଣ୍ଡି ଯାଉଥିବ ଫାର୍ଷ୍ଟ। ସେକେଣ୍ଡ ହେଉଛି ଆପଣ ଏଟାକୁ ପୁରା ଲିଭେଇ ଦେବେ ଗ୍ୟାସଟାକୁ। ଯେତେବେଳେ ପକାଇବା ଆରମ୍ଭ କରି ଦୁଇଥର ପକାଇଲା ପରେ ଆପଣ ଗ୍ୟାସଟାକୁ ଲିଭେଇ ଦେବେ, ନହେଲେ ସେ ଗ୍ୟାସର ତାତି ନିଆଁରେ ସେ ପୁରା ଟାଣ ହେଇଯିବ। ଥାର୍ଡ଼ ହେଉଛି ଆପଣ ଉଷୁମ ଉଷୁମ ଥିବ, ଆପଣ ଏଟାକୁ ନିହାତି ଗଢ଼ିବା ଆରମ୍ଭ କରିଦେବେ, ଭାଙ୍ଗିଯିବ। ଏଇଟା କରିସାରିଲା ପରେ ଆପଣ ଫ୍ରିଜରେ ରଖିଦେବେ, ଘଣ୍ଟେ ପାଖାପାଖି ରଖିଦେବେ। ସେ ଉପରେ ଯେଉଁ ପାଣି ଦେଇକି ମୁଁ କଲର୍ କରିଛି, ସେସବୁ ଠିକ୍ସେ ତା ଦେହରେ ଲାଗିଯିବ ଆଉ ସେଇଟା ହାତରେ ଏତେ ଲାଗିବନି। କମଳା ବି ସରିଯାଇଛି। ଦୁଇଟାକ କରି ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଦୁଇଟା ଯାକ, ମୋତେ ଆପଣ ନିହାତି କମେଣ୍ଟ ଦେବେ ଏ ମିଠାକୁ। ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଟାଇପ୍ର ସବୁ ଜିନିଷ କରିକି ଦେଖେଇବି। ଏ ମିଠାଟା ଆପଣ ନିହାତି କରନ୍ତୁ ଘରେ, ସମସ୍ତେ ବହୁତ ପସନ୍ଦ କରିବେ ମିଠାଟାକୁ। ନମସ୍କାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।